ହେ ପ୍ରଭୁ, ପିଲାଟି ଦିନରୁ ମା ଛାଡ଼ି ଚାଲିଗଲା। ମାର ମମତା କ'ଣ ମୁଁ ଜାଣିନାହିଁ। ମା ଛାଡ଼ି ଚାଲିଗଲା ପରେ ମୋର ଏକମାତ୍ର ସାହା ଭରସା ସିଏ ହେଉଛନ୍ତି ମୋ ବାପା। ନା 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 ପ୍ରଭୁ, ମୁଁ ଜାଣିଛି, ମୋ ବାପାଙ୍କର ଟିକେ ନୁଙ୍ଗୁରାମି ଗୁଣଟା ଅଛି, କିନ୍ତୁ ଯାହା ବି ହେଲେ ବି ସେ ମୋ ମାର ସ୍ୱାମୀ। ତମେ ତ ଜାଣିଛ ପ୍ରଭୁ, କଳେ ବଳେ କୌଶଳେ କେତେ ଦୁଃଖ କଷ୍ଟ, କେତେ ରାସ୍ତାଘାଟ, କେତେ ଘର ଦୁଆର, କେତେ ଝିଅ ଆଉ ଝିଅ ମା ପାଖରୁ ମୋ ବାପାକୁ ବଞ୍ଚେଇ ଚାଲିଛି। ମୁଁ କ'ଣ କରିବି? ବାପା ମୋର ଟିକେ ଦୁଷ୍ଟ। ଯାହା ବି ହଉ ପ୍ରଭୁ, ଏଇ ଫଗୁଣରେ ବାଜିବ ଲୋ ବାଜା, ମୋ ଗାର୍ଲଫ୍ରେଣ୍ଡ ହବ ମୋ ରାଣୀ, ମୁଁ ହେମି ତା ରଜା। ତମେ ତ ଜାଣିଛ ପ୍ରଭୁ, ଏ ଘରେ ଖାଲି ଷେଣ୍ଢ ମାଳ ମାଳ, ଗାଈ ଦୁର୍ବଳ। ସେଥିପାଇଁ କହୁଛି, ମୋ ହାତକୁ ଦୁଇ ହାତ କରିଦେଲେ ଏ ଘରେ ଆଉ ଗାଈର ଅଭାବ ହୁଅନ୍ତା। ତମେ ତ ଜାଣିଛ ପ୍ରଭୁ, ମୋ ବାପା ଟିକେ ବୁଢ଼ା ଲୋକ, ତାଙ୍କ ସେବା ଧର୍ମ କରିବା ପାଇଁ ଗୋଟେ ବୋଉର ଆବଶ୍ୟକ। ଯଦି ଏ ଘରକୁ ଗୋଟେ ବୋଉଟା ଆସିଲା ପରେ ମୋ ବାପାଙ୍କର ଯଦି ନୁଙ୍ଗୁରାମି ଗୁଣଟା କମିଯାଆନ୍ତା ତାହେଲେ ଭଲ ହୁଅନ୍ତା। ଯଦି ନ କମିଲା ତାହେଲେ ମୋ ଶାଶୁ ସହିତ ମୁଁ ତାକୁ ସେଟିଂ କରିଦେବି ନା। ଆଉ ଯାହା ବି ହଉ ପ୍ରଭୁ, ଏଇ ଫଗୁଣରେ ମୋ ହାତକୁ ଦୁଇ ହାତ କରିଦିଅ। ମୁଁ ଆଉ ପାରୁନି, ଆଉ ସହ୍ୟ ନାହିଁ ମୋର। ଯାହା ବି ହଉ ପ୍ରଭୁ, କରିଦବ, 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 କରିଦବ।
बेटे, ओ बेटे, मौज कर दी, हाँ मौज कर दी, वाह बेटे वाह, अरे वाह शेर हो तुम तो।
ବାପା, ଇଏ କ'ଣ ହଉଛି? ସବୁବେଳେ କ'ଣ ତମେ ନାଳୁଆ ଭଳି ହଉଛ? ତମ ସ୍ୱପ୍ନ ଦୋଷ ଏବେ ବି ଯାଇନି? ତକିଆକୁ କ'ଣ କଲନି?
ଆରେ ନାଇଁରେ ପୁଅ, ଟିକେ ଭଜନ କୀର୍ତ୍ତନରେ ଟିକେ ମୁଗ୍ଧ ଥିଲି, ସେଇଥିପାଇଁ ତକିଆଟା ଟିକେ ହାତରୁ ପଡ଼ିଯାଇଛି ଆଉ।
ମୁଗ୍ଧ ଥିଲ, ମୁଗ୍ଧ ଥିଲ ନା କାହା ସହିତ ସ୍ୱପ୍ନରେ ଗଡୁଥିଲ? ଛି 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 ବାପା, ତମକୁ ଟିକେ ଲଜ୍ଜା ଲାଗୁନି? ଏ ସିନ୍ ପୁଣି ଏ ବୟସରେ, ଛି ଛି ଛି। ଆରେ ଘରେ ଗୋଟେ ବଢ଼ିଲା ପୁଅଟେ ଅଛି, ଆରେ ସେ କଥା ତ ଟିକେ ଚିନ୍ତା କର। କେମିତି ମୋ ହାତକୁ ଦୁଇ ହାତ ହବ, କେମିତି ଏ ଘରକୁ ଗୋଟେ ବୋଉଟେ ଆସିବ, ତମ ସେବା ଶୁଶ୍ରୂଷା କରିବ। ଆଉ ଟିକେ ମୁଁ ଟିକେ ଖଟିଦେଲେ ତମ ନାତି ନାତୁଣୀ ହେବେ, ତମ ସହିତ ଖେଳିବେ, ତମକୁ ଜେଜେ ଡାକିବେ। କିନ୍ତୁ ନା, ସେ ଚିନ୍ତା କରିବାର ନାହିଁ। ତମର ତ କୁଣ୍ଡିଆ ବେଳା ଯାଇନି, ଆଉ ମୋର ସେଇଠି କୁଣ୍ଡିଆ ବେଳା ଆସିବ। ଛି, ଆରେ ସେଇଠି ଭୋଗ ଅଛି, ଖାଇଦବ। ତମର ଟିକେ ନାଳୁଆମି ପାଇଁ ଆଶୀର୍ବାଦ ମିଳିଯିବ। ଛି। ମାର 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 ମାର। ଆରେ ଶଳା, ଇଏ କାହିଁ ଫୋନ୍ ମାରିଲା ରେ ଖେଳିବା ଟାଇମ୍ରେ? ପୁଣି ଫୋନ୍ ମାରିଲା ରେ। ହଁ ହ୍ୟାଲୋ, ହଁ ଅଳିଆ ମାନେ ଆଲିଆ, ଆଲିଆ, ହଁ କୁହ। କ'ଣ ଦେଖା କରିବ? କିଛି ହବ ବୋଧେ? ନା ନା, ମାନେ ଦେଖା କୁହ। ହଉ ହଉ ହଉ, ହଁ ହଁ ହଁ, ହଉ। ତାପରେ ଓହୋ, ଆହା, ହଉ ତାହେଲେ ତମେ ଆସ ଆମ ବାଡ଼ି ପାଖ, ସେଇଠି ଯେ ଆମେ ଯାଇଥିଲେ ସେଦିନ, ସେଇ ବାଡ଼ି ପାଖ ଝାଉଁବଣକୁ ଆସ, ଆସ ଦେଖିବା ଟିକେ ଘୁମର କଥା ହେବା ହେଲା। ହଉ।
ତୁ କାଇଁ ଏତେ ଫୁଲେଇ ହବୁ ତୁ।
ଆସିଲୁ ତୁ ଯେବେ ଜୀବନେ ମୋ ହସ ନେଇ, ସେଇ ହସ ବୋଳି ଦେଲୁ ମୋ ମନରେ। ମାଇରେ ମାଇରେ ମାଇରେ, ବରସିଲୁ ପ୍ରେମ।
ହଁ, ଅଳିଆ।
କ'ଣ?
ମାନେ ଆଲିଆ, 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 ତମେ ଟିକେ କାନ ଡକ୍ଟର ଟିକେ ଦେଖାଅ।
କାହିଁକି?
କାହିଁକି ନା ତମକୁ ଆଲିଆ କହିଲା ବେଳକୁ ଅଳିଆ ଶୁଭା ହେଉଛି ଆଉ।
ବେକାର କଥା ଛାଡ଼, ମୁଁ କ'ଣ କହୁଛି ଆଗେ ଶୁଣ।
ହଁ, କହୁନ, କୁହ କୁହ।
ତମେ ତୁମ ଘରେ କିଛି କହିଛ?
କୋଉ କଥା? ଓହୋ, ସେ ଦିନ ଯେ ଯାଇଥିଲେ ଓୟ, ହେ ସେ କଥା କ'ଣ ସେ ଘର କହିବା ଠିକ୍ ହବ?
ଅୟକୁ ନା ମୋ ବାଳକୁ? ମୁଁ ଆମ କଥା କହୁଛି, ମାନେ ଆମ ଭଲ ପାଇବା କଥା। ତୁମ ବାପାକୁ କିଛି ଜଣେଇଛ?
ବାପ ତ ସେଠି ହୁକୁରି ଖାଉଛି ବାହା ହେବା ପାଇଁ, ଆଉ ଆମ କଥା କାହାକୁ ଜଣେଇବି? ଫସିଗଲା ମଣିଷରେ।
କ'ଣ ହେଲା?
ମାନେ ହଁ, ଜଣେଇଛି ନା ଜଣେଇ ନାହିଁ ମାନେ ହଁ।
କ'ଣ ହଁ ନା ହଁ ନା ହଉଛ? ତମେ ଜଣେଇଛ ନା ନାହିଁ କିଛି?
ନା, ହଁ, ନା, ଜଣେଇ ନାହିଁ, କିନ୍ତୁ ଆଜି ଜଣେଇଦେବି, ଆଜି ଜଣେଇଦେବି, ହେଲା, ଆଜି ଜଣେଇଦେବି।
ହେଲା ନୁହଁ, ହବ।
କ'ଣ?
ବାହାଘର।
ବାହାଘର? ବାହାଘର କାହାର?
ମୋର। ମୋ ଘର ଲୋକ ମୋ ପାଇଁ ବର ଖୋଜୁଛନ୍ତି।
କ'ଣ କହୁଛ ତମେ? ତମେ ମୋ ପିଛା ଛୁଇଁ ଶପଥ କଲ ତମେ ବାହା ହବ ବୋଲି?
ନା ତୁମେ ମୋତେ ଭଲ ପାଉଛ, ନା ତୁମେ ତୁମ ବାପାକୁ କିଛି ଜଣାଉଛ।
ତାହେଲେ ତମ ବାପାକୁ ତମେ ଜଣେଇ ଦିଅ, ମୁଁ ଜଣେଇ ପାରିବିନି, କିନ୍ତୁ ମୋର ଫାଟୁଛି।
ଓ, ତମର ତାହେଲେ ଫାଟୁଛି। ତାହେଲେ ମୁଁ ମୋ ବାପାକୁ କ'ଣ କହିବି?
କହିବ ଯେ ତମ ବାହାଘର ପାଇଁ ବର ଖୋଜିବେ ନାହିଁ, କାହିଁକି ନା ତମେ କହିବ ମୁଁ ଗୋଟେ ହ୍ୟାଣ୍ଡସମ୍ ଟୋକା ଗୋଟେ ଭଲ ପାଉଛି, ହେଲା, ତା ପାଖରେ ଧନ ରତ୍ନ ଟଙ୍କା ପଇସା ଗାଡ଼ି ଘୋଡ଼ା କିଛି ବି ଅଭାବ ନାହିଁ, କିନ୍ତୁ ଗୋଟେ ଜିନିଷ ଅଭାବ ମୋର, ସିଏ ହେଉଛି ଏଇ ଫଟା ଚଡ଼ି, ସରି, ଚଡ଼ି ଭିତରେ ଅଛି ଚଡ଼ି।
ଏ ଶଳା, ମୋ ପୁଅ ନା କ'ଣ ରେ ସିଏ? କଲେଜ ଯିବା ବାହାନାରେ ମୋ ପୁଅ କ'ଣ ଏଠି ଟୋକି ସାଙ୍ଗରେ ଡାରେ ନାଙ୍ଗ ଚଲେଇଛି? ମୁଁ ଦେଖେ ଯାଏ। ଏ ଶଳା, ତା ଗୁହ ନା କ'ଣ ରେ? ହୁଁ, ଶଳା ଗୁହ ବେ। ହେ, ଯାହା ହଉ ନା କାହିଁକି ମୁଣ୍ଡରେ ମାରିଦେ ଶଳା। ଯାଏ ସେ ଟୋକାକୁ ଆଜି ତା ବିଚାର କରିବି ଶଳା।
ହେଇରେ, ବ୍ରିଜରେ ବୁଲୁଥିବା ବୁଲା କୁକୁର ତୁ, କ'ଣ ନା ଟଙ୍କା ପଇସା ଗାଡ଼ି ଘୋଡ଼ା। ଦେଖ, କହିଦଉଛି। ଆରେ, ମୁତି ଦେଲେ ବହିଯିବ ପାଣି, ମୁଁ ତ ଦେଖୁଛି ତୋର ଭାରି ଫୁଟାଣି। ଦେଖ, କହିଦଉଛି, ମୁଁ ଯଦି ତୁମକୁ ବାହା ନହେଲି ନା, ସତ କହିଦଉଛି, ବିଷ ପିଇ ମରିଯିବି।
ଓହୋ ଧନ, ତମେ ବୋଧେ ଭାବି ନଉଛ। ଆରେ ବହୁତ ଦିନ ପରେ ଆମେ ଏକାଠି ହୋଇଛୁ, କିଛି ତ, ଆରେ କିଛି ତ ରୋମାଣ୍ଟିକ କଥା କୁହ। ଖାଲି ସେଇ ବାହାଘର ସେଇଗୁଡ଼ା କ'ଣ ହବ?
ଆରେ ଏ ଝିଅଟା ପୁରା କୋମଳ ଝିଅଟା ଅଛି ରେ। ହଁ, ଟୋକାଟା ପୁରା ହାଇଁଆ ହେଇକି ରହିଛି ରେ। ବୁଢ଼ାଟା ଖାଲି ହୁଟୁଛି, ମାନେ ମନଟା ଉଠୁଛି, କିନ୍ତୁ ଟୋକିଟାର ସବୁ ସାରିଦେବ ନା କିଛି।
ଧନ, ତମେ ଯଦି ଖରାପ ନ ଭାବନ୍ତ ମୁଁ ଗୋଟେ କଥା କୁହନ୍ତି।
ହଁ, କୁହ।
ଧନ, ଧନ, ଟିକେ ଖାଲି, ଟିକେ ଖାଲି, ଟିକେ ଟିକେ ଟିକେ।
କ'ଣ?
ଧନ, ଖାଲି ଥରେ ଥରେ, ଧନ, ଧନ, ଖାଲି ଥରେ।
କ'ଣ ଅଭଦ୍ର ଭଳିଆ ହଉଛ? ଟିକେ ଟିକେ ଥରେ କ'ଣ?
ଧନ, ମୁଁ କ'ଣ କହୁଥିଲି, ଖାଲି ଗୋଟେ।
ନା, ଆଉ ସମ୍ଭାଳି ହବନି, ଯିମି ଟୋକା ସବୁ ସାରିଦେବ, ବୁଢ଼ାଟା କିଛି ରଖିବନି।
ନା ନା, ହବନି, ଏବେ ନୁହଁ, ପରେ।
ଧନ, ଟିକେ ଖାଲି ଟିକେ, ଖାଲି ଟିକେ, ଖାଲି
ନା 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 ନା, ପରେ ପରେ, ଏବେ ନୁହଁ, ଏବେ ନୁହଁ।
ଖାଲି ଟିକେ ଟିକେ।
ନା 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 ନା।
ଦେଖିଲ ଧନ, ମୋ ଓଠ ଶୁଖି ଚଣା ହେଇଗଲାନି। ଯଦି ତମ କୋମଳ ଓଠର ବର୍ଷ ଯଦି ମୋ 18 ବାଜିଯାଆନ୍ତା, ଓ ମାଇ ଗଡ୍, ମୋ ଜୀବନ ଧନ୍ୟ ହୋଇଯାନ୍ତା।
ନା, ଆଉ ଶଳା ରୋକି ହବନି। ମୋର ବୟସ ଯାକ ହେଲାଣି, ଆଉ ଶଳା ଝିଅ ଦବ କିଏ? ମୋ ପୁଅ ଯେଟା ପଟେଇଛି, ମୁଁ ଶଳା ସେଇଟାକୁ ହିଁ ପଟେଇମି। ଶଳା ପୁଷ୍ପା ଷ୍ଟାଇଲର ଯିମି, ଡାଇଲଗ୍ ମାରିମି, ଟୋକିକୁ ପଟେଇମି। ଦେଖ ଶଳା ବୁଢ଼ା ଦିମାଗ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे जो।
ବାପା, ଏଇରେ ଶଳା, ଏଠି କ'ଣ କରୁଛୁ ରେ ଟୋକି ସହିତ? ଛି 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 ଛି, କି ଯୁଗ ହେଲା ରେ! ତା ପାଠ ପଢ଼ିବା ବାହାନାରେ ଏଠି ଟୋକି ସହିତ ଡାରେ ନାରେ ଚଲେଇଛୁ, ଚୁମ୍ବନ ଚଲେଇଛୁ, ହଁ ନା ରେ ଶଳା? ଛି, ମୋ ମା ନିଜ ଶଳା ତଳେ ପକେଇଦେଲୁ ରେ। ତତେ ଏଇ ସଂସ୍କାର କିଏ ଦେଲା ରେ ଶଳା? ହେଁ, ପର ଝିଅ, ସୁନା ନାକି ଝିଅ, ତା କୋମଳ ଠାରୁ ଶଳା କିସ୍ଟା ଦେଇଦେଲୁ ନା ରେ ଝିଅ? ଖରାପ ଭାବିନି, ତତେ ଗୋଟେ କଥା କହିଥାନ୍ତି, ପାନଟା ଟିକେ କାଢ଼ିଦିଏ। ଖରାପ ଯଦି ନ ବାହାରିବ ମୁଁ ଟିକେ।
ବାପା, ଇଏ କ'ଣ ହଉଛି?
ମାନେ ବାପା କ'ଣ? ବାପା ନା କ'ଣ ବାପା? ଘରେ ଗୋଟେ ଅବଢ଼ା ବାପ ରହିଛି, ବେସାହାରା ବାପ ରହିଛି, ତା ପାଇଁ ତ ଗୋଟେ ଉଡ଼ା ଚଢ଼େଇର ଆବଶ୍ୟକ ଅଛି। ସେ କଥା କ'ଣ ତୋର ଚିନ୍ତା ଅଛି? କେମିତି ବାପାକୁ ଗୋଟେ ନୂଆ ମାଆର ସନ୍ଧାନ କରିଦେବା? ନା ଶଳା, ସେଗୁଡ଼ା କୋଉଠୁ ଆସିବ? ଖାଲି କହିବ ବାପା ମୋ ହାତକୁ ଦୁଇ ହାତ କରିଦିଅ। ଆଠୁ କଲେଜ ଯାଉଛୁ ଏସବୁ କରିବାକୁ? ଆଲୋ ମା, ତୋ ନାଁଟା କ'ଣ କିଲୋ?
ଅଙ୍କଲ, ମୋ ନାଁ ହେଉଛି ଆଲିଆ।
ଆଲିଆ। ଆଲୋ ମା, ବଢ଼ିଆ ନାଁଟା ଲୋ ପାଇଛୁ ତୁ। ଆଉ ଫାଙ୍କା ଦେଖି ଆମ ଘର ଆଡ଼େ ଆସୁନୁ, ମୁଁ ଏକୁଟିଆ ଥିବି ନିରୋଳାରେ ଟିକେ।
ବାପା, ଇଏ କ'ଣ ହଉଛି? ମୁଁ ଜାଣିଛି ତମକୁ ଟିକେ ଅଭାବ ରହୁଛି, ନାଳ ଅଂଶ ତମ ଦେହରେ ରହୁଛି, କିନ୍ତୁ ଏତେ ଅଭାବ ବୋଲି ମୁଁ ଜାଣିନଥିଲି, ପୁଣି ମୋ ଧନ ସାମ୍ନାରେ।
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ନା ନା, ତୋର କ'ଣ ଗଲା ବେ? ହାଁ, ନା ତୋର କ'ଣ ହେଲା? ତୋର ପ୍ରୋବ୍ଲେମଟା କ'ଣ? ହାଁ, ମୋ ଘର, ମୋ ଆଲିଆ ମୋ ଘରକୁ ଯିବ, ତୋର କ'ଣ ଗଲା ବେ? ନା ତୁ କ'ଣ କହୁଥିଲ ମା ଆଲିଆ? ହାଁ, ତୁ ରାଜି ତ? ଆଉ ତୋ ନାଁ ତ ପାଇଛୁ ଆଲିଆ, ଆଉ ଆମେ ଗଳି ଆଡ଼େ ଟିକେ ପେଲିଆ, ଆଉ ଟିକେ ନିରୋଳାରେ ଟିକେ ଖୁଙ୍କିବା।
ବାପା, ତମ ଦେହର ମାଂସ ଗଲାନି ଧୋଡ଼ିକି, ତମେ ତ ଯେମିତି ହଉଛ ଆହୁରି ଟୋକାଟାରୁ ଆହୁରି ବଳିକି। ମୁଁ କହୁଥିଲି ନା ଆଲିଆ, ମୋ ବାପା ଟିକେ ନାଳୁଆ, ଏବେ ତ ନାଳ ଅଂଶ ବହୁତ ଫୁଟୁଛୁ, ଦୁଷ୍ଟ ବହୁତ। ଚାଲ ପଳେଇ ଚାଲ, ପଳେଇ ଚାଲ।
ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ବାପା, ବାପା, ବାପା।
No, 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 no.
ବାପା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବାପା, ଇଏ କିଏ?
ଆରେ, ଇଏ ପରା ତୋ ନୂଆ ମମି।
କ'ଣ କହୁଛ ତମେ? ଇଏ କ'ଣ ବାପା, ଏ ବୟସରେ?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବାह ବାବା ବାह, ନୁଗୁରି ନୁଗୁରି ତମେ ନେଇ ଆସିଲ ନା? ଠିକ କରୁଛ ବାବା, ଠିକ କରୁଛ। ତମେ ତ ନେଇ ଆସିଲ, ମୁଁ ବି ଯାଉଛି ଆଜି ମୋ ଆଲିଆକୁ ନେଇ ଆସିବି। ଆଉ ହଁ, ଏ ବୁଢ଼ା କାଳ, ଛି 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 ଛି।
ଆରେ ପୁଅ, ତୋ ନୂଆ ମମିକୁ ଆଗ ଘର ଭିତରକୁ ନେଇଯା, ତାପରେ କଥାବାର୍ତ୍ତା ହବା।
ରୁହ ବାପା, ରୁହ। ମୁଁ ଆଗୁଆ ମୋ ମମିତା ମୁଁ ଦେଖିବି। ମୁଁ ଆଜି ଅଡ଼ଣା କଲି ନା।
ଓଢ଼ଣାରେ ମୁହଁ ଲୁଚାନି ଆଉ, ମିଛି ମିଛି ଲାଜ ସେତିକି ଥାଉ, ରୁହ ନାହିଁ ଦୂରେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବାପା, ଇଏ କ'ଣ? ଇଏ ତ ମୋ ଗାର୍ଲଫ୍ରେଣ୍ଡ ଆଲିଆ।
ଆରେ ନା ନା ନା, ଆଗରୁ ତୋ ଗାର୍ଲଫ୍ରେଣ୍ଡ ଥିଲା, ଏବେ ମୋ ସ୍ତ୍ରୀ। ତୋ ମମିର ପାଦ ଟିକେ ଧରନେ।
ବାବା, ଆଶୀର୍ବାଦ ମୋ ଦରକାର ନାହିଁ। ବାପା, ତମେ ଏ ବୟସର ପୁଣି ମୋ ମାଣ୍ଡୁ।
କିନ୍ତୁ ବାପା, ଏସବୁ ହେଲା କେମିତି?
ଆରେ ପୁଅ, ସେଦିନର କଥା। ଏମିତି ଘଟୁ ଘଟୁ ଘଟିଗଲା।
ଆରେ, ବାପାଙ୍କର ତ ନୁଙ୍ଗୁରାମି ଗୁଣ ଥିଲା, କିନ୍ତୁ ତମେ ଏତେ ନୁଙ୍ଗୁରିଟା ବୋଲି ମୁଁ ଆଜି ଜାଣିଲି। ନା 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 ନା, ତମେ କ'ଣ କହୁଥିଲ? ମୁଁ ଯଦି ତମକୁ ବାହା ନହେଲି ତମେ ବିଷ ପିଇ ମରିଯିବ।
ତମେ ବିଷ କାହିଁକି ପିଇ ମରିବ? ମୋ ମତ ବି କମର ପଡ଼ିଯାଉ।
ଦେଖ ଧନ।
ଆଲୋ ପାଗେଳି, ଇଏ ତ ଧନ ନୁହେଁ, ତମ ପୁଅ।
ହଁ, ଦେଖ ପୁଅ, ମାନେ ତୁମର ବାପା, ମାନେ ମୋର ସିଏ ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ, ସେଥିପାଇଁ। ଆଉ ତୁ ଯା ସିଆଡ଼େ ଡେସ୍କ। ଦେଖ ଧନ, ମୁଁ ବହୁତ ସମୟ ହେଲା ଛିଡ଼ା ହେଲିଣି, ମୋର ଗୋଡ଼ ବହୁତ ବଥା କରୁଛି। ଚାଲ ଚାଲ, ଭିତରକୁ ଚାଲ।
ହଁ, ଧନ, ତମେ ଚାଲ, ରୁମକୁ ଚାଲ। ତୁ ଉଠବେ।